ମୃତ ଦେବନାରାୟଣଙ୍କ ପତ୍ନୀ ବନଜା ପଣ୍ଡା ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ଏ ଲଢ଼େଇ ଆପଣ ଜାରି ରଖିଛନ୍ତି ନିଜର ପତିଙ୍କୁ ନ୍ୟାୟ ଦେବା ପାଇଁ। ପ୍ରଥମେ ହାଇକୋର୍ଟ ଯାଇଛନ୍ତି, ସୁପ୍ରିମକୋର୍ଟ ଯାଇଛନ୍ତି, କିନ୍ତୁ ଆପଣ ବର୍ତ୍ତମାନ ସୁଦ୍ଧା ନ୍ୟାୟ ପାଇପାରିନାହାନ୍ତି। ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ବର୍ତ୍ତମାନ ସାମ୍ନାକୁ ଆସିବେ କି? ତାଙ୍କ ପାଇଁ ଅଡୁଆ ବଢ଼ିଛି କି?
ଆଜ୍ଞା, ସେ ତ କୋର୍ଟଙ୍କ ଅର୍ଡର ପରେ ତ ସେମାନେ ତ ନିଜେ ଏପିୟର ହେବା କଥା, କିନ୍ତୁ ସେମାନେ ଆସିଲେନି। ଯେହେତୁ ଏବେ ଏନବିଡବ୍ଲ୍ୟୁ ଜାରି ହେଇଛି, ତ ନିଜର ଯାହା ବି ଟିକେ ଇଜ୍ଜତ ଅଛି ସେଟା ବଞ୍ଚେଇବା ପାଇଁ ଆସିବେ ବୋଲି ଆମେ ଭାବୁଛୁ। ଯେହେତୁ ସେ ଜଣେ କ୍ରିମିନାଲ, ଯଦି ସେ ନିଜକୁ ନିଜେ କହୁନାହାନ୍ତି ଯେ ମୁଁ କ୍ରିମିନାଲ ବୋଲି, କିନ୍ତୁ ସେ ଲୁଚୁଛନ୍ତି କାହିଁକି? ଯଦି ସେ କ୍ରିମିନାଲ ନୁହନ୍ତି, ସେ ଆଜି ପର୍ଯ୍ୟନ୍ତ ଲୁଚୁଛନ୍ତି କାହିଁକି? କୋର୍ଟ ଅର୍ଡର କୁ ମାନୁନାହାନ୍ତି କାହିଁକି? କୋର୍ଟ ଅର୍ଡର ବାରମ୍ବାର ସେ ଅବମାନନା କରି ଚାଲିଛନ୍ତି। ସେ ନିଜେ ଜଣେ କ୍ରିମିନାଲ ବୋଲି ହିଁ ସେ ଆଜି ପର୍ଯ୍ୟନ୍ତ ଲୁଚୁଛନ୍ତି। ଆଉ ସେ ନିଜେ ନ ଆସିବା ଯୋଗୁଁ ଏବେ ଏନବିଡବ୍ଲ୍ୟୁ ଜାରି ହେଇଛି, ବାଧ୍ୟ ସେ ନିଜେ ନ ଆସିଲେ ପୋଲିସ ତାକୁ ବାନ୍ଧିକି ଆଣିବ।
ତେବେ ପୁରା ତଦନ୍ତ ପ୍ରକ୍ରିୟାରେ ସେ ସହଯୋଗ କରିବା କଥା, ଯେହେତୁ ଏତେ ଦିନ ଧରି ଦେବନାରାୟଣ ବିଶ୍ୱସ୍ତ ଭାବରେ ତାଙ୍କ ସହିତ କାମ କରିଥିଲେ ଏବଂ ସେ ନିଜେ ଆନ୍ତରିକତା ଦେଖେଇବା ଦରକାର ଯେ କାହିଁକି ଏଭଳି ଢଙ୍ଗରେ ମୃତ୍ୟୁ ହେଲା, ମୋ ଉପରକୁ ଆଙ୍ଗୁଳି ଉଠୁଛି, କିନ୍ତୁ ସିଏ ତଦନ୍ତରେ ସହଯୋଗ କରିନାହାନ୍ତି। କ'ଣ ଆଶା ରଖୁଛନ୍ତି ବର୍ତ୍ତମାନ ସମୟରେ ଆପଣ?
ଆଜ୍ଞା, ମନୀଷ ଅଗ୍ରୱାଲ ଯେହେତୁ ନିଜେ ଦୋଷୀ, ସେଥିପାଇଁ ସେ ନିଜେ କେବେ ବି ପୋଲିସକୁ ହୁଅନ୍ତୁ କିମ୍ବା ଆଜି ପର୍ଯ୍ୟନ୍ତ କୋର୍ଟକୁ ହୁଅନ୍ତୁ, ସେ କେବେ ବି ସହଯୋଗ କରିନାହାନ୍ତି। ବା ଇନଭେଷ୍ଟିଗେସନରୁ ହଉ କିମ୍ବା କୋର୍ଟର ଅର୍ଡରରେ ହଉ, ସେ କେବେ ବି ସହଯୋଗ କରିନାହାନ୍ତି। ସେ ଜାଣିଛନ୍ତି ତଦନ୍ତ ହେଲେ, ଆର ଠିକ ତଦନ୍ତ ହେଲେ ବା କୋର୍ଟରେ ଯେତେବେଳେ ଟ୍ରାଏଲ ହେଲେ ସେ ଦୋଷୀ ପ୍ରମାଣ ହେଇଯିବେ। ସେଥିପାଇଁ ସେ ଆଜି ଯାଇ ଦିନ ହିଁ ଦିନ ମାଗି ଚାଲିଛନ୍ତି, ସମୟ ନେଇ ଚାଲିଛନ୍ତି। ଆଉ ସେ ଜାଣିଛନ୍ତି ଯେବେ ବି ଟ୍ରାଏଲ ହବ ସେ ଦୋଷୀ ପ୍ରମାଣ ହେଇଯିବେ, ସେଥିପାଇଁ ସେ କୋର୍ଟକୁ ଲୁଚୁଛନ୍ତି।
ଆଜ୍ଞା, ଇଏ 2019ର ଘଟଣା ବର୍ତ୍ତମାନ 2025 ହେଲା। ଗୋଟେ ଘଟଣା ଏତେ ସମୟ ବିତିଗଲାଣି, କିନ୍ତୁ ତଦନ୍ତ ବର୍ତ୍ତମାନ ବି ଆମେ କହିବା ସରକାର ବଦଳିଛି, ନିଶ୍ଚିତ ଭାବରେ ଆପଣ ଆଶା କରୁଛନ୍ତି ଆପଣଙ୍କୁ ନ୍ୟାୟ ମିଳିବ, କିନ୍ତୁ ଇଏ ଯେଉଁ ଲମ୍ବା ଲଢ଼େଇ, ଆପଣ ନିଶ୍ଚିତ ଭାବରେ ଅନେକ ସମୟରେ ଧୈର୍ଯ୍ୟହରା ହୋଇଥିବେ। ତେବେ ଏ ଲଢ଼େଇ ଆଗକୁ ଜାରି ଅଛି ବୋଲି ଆପଣ କହିବେ?
ଆଜ୍ଞା, ସେ ତ ଦୋଷୀ। ସେମାନଙ୍କ ସେଇ ଯୋଉ 4 ଜଣ ଏକ୍ୟୁଜଡ ଅଛନ୍ତି, ସେମାନେ 4 ଜଣଙ୍କ ନାଁରେ ବହୁତ ପ୍ରମାଣ ଅଛି। ସେମାନେ କୋର୍ଟକୁ ଆସିଲେ ତାହା ପ୍ରମାଣ ହେଇପାରିବ। ଆଉ ଲଢେଇ ତ ସେଇ ଦିନଠୁ ଆରମ୍ଭ ହେଇଛି 2019 ଠାରୁ। ଆଉ ସେମାନେ ତ ଚେଷ୍ଟା କରୁଛନ୍ତି ଏହାକୁ, ଏ କେସକୁ କେମିତି ଦବେଇ ଦେବେ, ପୋଲିସ ଦ୍ୱାରା ହୁଅନ୍ତୁ ବା ଅନ୍ୟ ଯାହା ସବୁ ଅଛି, କେମିତି ଓକିଲ ମାନଙ୍କୁ ଧରି ସେ କେମିତି ଏ କେସକୁ ଦବେଇ ଦେବେ, ସବୁ କରି ସେଇ ଚେଷ୍ଟାରେ ସେମାନେ ଅଛନ୍ତି। କିନ୍ତୁ କୋର୍ଟ ସେସବୁ ବୁଝିପାରିଛନ୍ତି ଯେ ଏମାନେ କୋର୍ଟକୁ ମିଛ କହୁଛନ୍ତି ଆଉ କୋର୍ଟକୁ ଠକି ଚାଲିଛନ୍ତି। କିନ୍ତୁ ସେଇ ଯେତେବେଳେ କେସର ଟ୍ରାଏଲ ହବ, ସେ ନିଶ୍ଚୟ ଦୋଷୀ ପ୍ରମାଣ ହେବେ। ଆଉ ଏ ଲଢେଇ ତ ସେମାନଙ୍କ ଦଣ୍ଡ ମିଳିଲା ଯାଇ ଚାଲିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କ ମତ ରଖୁଥିଲେ ଏବଂ ଆପଣ ଏ ଲଢ଼େଇ ଜାରି ରଖିବେ, ଆପଣଙ୍କ ସହିତ ଅର୍ଗସ୍ ନିଶ୍ଚିତ ଭାବରେ ଅଛି। ଏବଂ 2019ର ଘଟଣା 2025 ହୋଇଗଲା, ଆଜି ପର୍ଯ୍ୟନ୍ତ ନ୍ୟାୟ ଅପେକ୍ଷାରେ ବନଜା ମ୍ୟାଡ଼ାମ ନିଜର ମତ ରଖୁଥିଲେ, ନିଜର ଦୁଃଖ ଜଣାଉଥିଲେ ଯେ ଯଦି ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଦୋଷମୁକ୍ତ, ତେବେ କାହିଁକି ତଦନ୍ତରେ ସହଯୋଗ କରୁନାହାନ୍ତି? ଦେବନାରାୟଣଙ୍କ ମୃତ୍ୟୁ ପଛରେ କ'ଣ ରହସ୍ୟ ଅଛି, କ'ଣ ଷଡ଼ଯନ୍ତ୍ର ଅଛି, ଏବେ ପର୍ଯ୍ୟନ୍ତ ତାହା ପର୍ଦ୍ଦାଫାଶ ହୋଇପାରିଲା ନାହିଁ। ଏବଂ ପୁରା ଘଟଣାରେ ବର୍ତ୍ତମାନ NBW ଜାରି କରାଯାଇଛି ମନୀଷ ଅଗ୍ରୱାଲ ଏବଂ ତାଙ୍କର 3 ସହଯୋଗୀ, ଅବସରପ୍ରାପ୍ତ ORS ଅଧିକାରୀ ଭଗବାନ ପାଣିଗ୍ରାହୀ, data entry operator V Benu, steno Prakash Chandra Swain। ମାନ୍ୟବର SDJM ବାରମ୍ବାର ତାଙ୍କୁ ସମନ କରିଥିଲେ, ଏବେ ସୁଦ୍ଧା ସମୟ ଗଡ଼ାଉଛନ୍ତି, ଯେଉଁଥିପାଇଁ ସେମାନଙ୍କୁ NBW ଜାରି କରିଛନ୍ତି ମାଲକାନଗିରି SDJM।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।